Everyone, welcome back to my new vlog and welcome back to my channel Enjoy Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଜ ନିଜ ଘରେ ବହୁତ ହିଁ ଭଲରେ ଥିବେ। ଫିଲହାଲ ମୁଁ ବି ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲ ଅଛି। ତ ଆପଣମାନେ ଗେସ୍ କରନ୍ତୁ ଆଜି କେଉଁଠି ପୁଣି ଆଉ ଥରେ ଏଲିନା ପାଖକୁ ପଳେଇ ଆସିଛୁ। ମାନେ ଆଉ ରହି ହେଉନି ଘରେ, ବୋରିଂ ଲାଗୁଛି, ଖାଲି ସବୁବେଳେ ବୋରିଂ ଲାଗୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୋ ପାଇଁ କ'ଣ ଆଣିଛି ଟିକେ କହିଦେ। ଏଲିନା, ଟିକେ କହିଦେ। ତାଳ, ତାଳ ସଜ ଏବେ କାଟିକି ଆଣିଛୁ କହିଥିଲି। ଆହା, କିରେ ବାହାରିବା। ତ ବସିଛୁ ଆମେ ଗୋଟେ ପୁଲ ପାଖରେ, ବହୁତ ମସ୍ତ ଲାଗୁଛି।
ଏଇଟା ହେଲା କାଟାଟା ହେଲା।
ହୁଁ।
ଆଉ ଏଇଟା ହେଲା ଗୋଟା।
ଏ ସତରେ ବାହାରେ ହବ ଗା?
ହଁ ବେଟି।
ଏ ଶଳା ଯଦି ନ ବାହାରି ପାରୁଛି, ମୋର ବହୁତ ଫେଭରାଇଟ୍, ତ ସେଇଥିପାଇଁ ମୋ ଫେଭରାଇଟ୍ ଜିନିଷ ନେଇ ଆସିଛି। ମୁଁ କହିଲି ଗୋଟେ କାଟିକି ଆଣିଥିବୁ ଖାଇବା। ଆଉ ଆର କି ଯିବା ଏବେ ଆପ୍ଲାଏ କରତେ ଯାଇ ହେବ, ବର୍ଷାଟା ଆସୁଛି ଯେ।
ଯିବା ଚାଲ।
ପାଗଟା କେତେ ମସ୍ତ କରୁଛି। ତିନିଥର ଘୁରିଲେ ମନେ ଅଛି ତ? ଆଉ ଘୁରିବିନି ଆଜି, ବର୍ଷା ହଉ ଯାଉ, ମୁଁ ଆଉ ଘୁରିବିନି ଆଜି, ଯାଉ କରିକି ଯିବା। ତାଳ ଖିଆ ଚାଲିଛି, ତାଳ। ସେଇଟା ତ ତୋତେ ପଚାରୁଥିଲି, ଏଇଟା କାଢ଼ିବି ମୁଁ କିରେ ବୋଲି।
ହାତରେ।
ଏବେ ରହ, ଗୋଟେ କାଠି ନହେଲେ ହବନି।
ଏ ହାତରେ କାଢିକି ଖା ନା, କିଛି ନାହିଁ।
ପଡ଼ିଗଲା।
ସେଇଆ ଯେ ଏଇଗାନି ଖାଇବୁନି।
ଏଇଟା ତ।
ହଁ, ପେଟ ବଥା କରିବ।
ମୁଁ ବି ଟିକେ ଅଧେ ଶୁଣିଥିଲି। ଆ ଆ ଆ, ଗୁପଚୁପ ଖାଇବା, ତାଳ ଖାଇକି ଗୁପଚୁପ ଖାଇ ପେଟ ବଥା ହବ।
ଆଗେ କାମ କା ଚାଲ ନା।
ହେଁ।
ବ୍ୟାଙ୍କ ଯିବୁ ଯେ।
ଆଲୋ, ଆଉ ବ୍ୟାଗ କେମିତି ଯିବି, ବର୍ଷା ଆସୁଛି ତ।
ହୁଁ, ସିଆଡ଼େ ଗୋଟେ ବାହାରିବ ଗୋଟେ ଏମିତି।
ଲୋକମାନେ କନଫ୍ୟୁଜ ବି, ଏଠି ବସିକି ତାଳ କେମିତି ମେଘ ପାଗରେ ଖାଉଛି ବୋଲି। ଅଛି ନା ଗୋଟେ ଭିତରେ ନା ଆମେ ଚୁପାଟା।
ଖାଇବେ।
ବେ, ଏଠି ଛୋଟିଆ ଛୋଟିଆ ଆସିଲା।
ହୁଁ।
ହେଲା, ମୁଁ ଟିକେ ବଡ଼ ଦେଖିଥାଏ।
ଏଟା ଛୋଟିଆ ତାଳଟା କେମିତି ହବ?
ଏଇଟା ଛଡ଼େଇ ତ 12 ବାଜିଯିବ ରେ। ଲୋକ କନଫ୍ୟୁଜ ହେଉଥିବା, ଇଏ ଗୋଟେ ପାଗଳ ଲାଗ, ସେଠି ବସିକି ତାଳ ଖାଉଛି। ମୋର ଭାଙ୍ଗିଯିବ ବ୍ୟାଗଟା ମୋର। ଏ, ତାଳକା ବୋହି ଦେଇଥିବୁ ହେଁ।
ମତେ କହନି କହନି, ମୋର ବ୍ୟାଗ ଛିଡ଼ିଯିବ।
ନାହିଁ।
ସେତେବେଳେ କି କହିଲୁ ବେ ଆଣିକି I, ମୁଁ ପୁରା ବ୍ୟାଗ ନେଇକି ଯାଉଛି।
ଏଟା ଇଏରେ ଭାଲ। ମୋର କି ଭାଷା ବାହାରୁଛି ଭଗବାନ, କେତେବେଳେ ଇଂଲିଶ କେତେବେଳେ ହିନ୍ଦୀ। ମୋ ଭାଇକୁ ସେତେବେଳେ କହୁଛି କ୍ୟା କରୁଛୁ, ମୋ ଭାଇକୁ କହି, ଭାଇ କହୁଛି କି ଭାଷା କହୁଛୁ ବେ, କ୍ୟା କରୁଛୁ। ମୁଁ କେତେବେଳେ ହିନ୍ଦୀ ବାହାରୁଛି, କେତେବେଳେ ଇଂଲିଶ ବାହାରୁଛି, କେତେବେଳେ ବଙ୍ଗଳା ବାହାରି ଯାଉଛି।
ଯିବା ଚାଲ ବେ, ବର୍ଷା ହବ। ହଉ ଖାଇସା।
ମୁଁ ଦେ ନା, ଆପ୍ରନଟାକୁ ଛାଡ଼ିକି ଦେ, ତୁ ସାଇଡ଼ରୁ ଧୋଇଦେବୁ ହେଲା। ଛାଡ଼। ହେଇଗଲା। ଆରଟା କାଲି ବାପା ଆସିଛନ୍, କାଟିକି ଖିଆଯିବ। ହଉ ଯିବା ଏଇନା। ଆଗରେ ଗୁପଚୁପ ଖାଇବା ନା ଆଗରେ କୁଣି ଅଣା ଯିବ?
ଆଗେ କୋଉଠି ଯିବା?
ଆଇଲା ବେଳକୁ ଗୁପଚୁପ ଯଦି ଥିବ।
ଥିବ ଏବେ ତା ବୁଢ଼ାଟା ସରିଯିବ କି ଏତେ।
ହଉ ଚାଲ। ହେ ଭଗବାନ, ବର୍ଷାଟା ଅଧାରେ ଆସିଗଲା, ଟପ୍ ଟପ୍ ଟପ୍। ଆମେ ଏଠି ଛିଡ଼ା ହେଇଛୁ ଆଉ ବର୍ଷାଟା ପୁରାପୁରି ଆସିଗଲା, ଆଉ ପହଞ୍ଚି ପାରୁନୁ, ନା ଗୁପଚୁପ ଖାଇପାରିଲୁ ନା ଆପ୍ଲାଏ କରିପାରିଲୁ। ଏଇଠି ଛିଡ଼ା ହେଇଛୁ ଦୁଇ ଜଣ ଯାକ। ଦେଖିବା ବର୍ଷାର ବେଗ କେତେ ଦୂରିଆ, ନହେଲେ ରିଟର୍ନ ଘର। ପାଗରେ ବର୍ଷା ପାଗରେ ପାଣି ଶୋଷ ଲାଗିଗଲା। ଆ ଯିବା। ହେଲା। ନା ନା, ତୁ କହିବୁ, ତୁ ପାଣି ପିଇବୁ କହିଥିଲୁ ଫାଷ୍ଟ ବା। ଆଚ୍ଛା।
ଦେଖି ଦେଖି ପଳେଇବୁ।
ନା, ତୁ ପିଇଲେ ମୁଁ ସାଙ୍ଗରେ ଟିକେ ପିଇଦେବି ନା।
ତୁ ବି ପିଇଲେ ମୁଁ ସାଙ୍ଗରେ ପିଇବି।
ନା ନା, ତୁ ଆଗେ ମାଗୁ। ପାଣି ପିଇତେ ଯିବ ଲୋକ ଘରକୁ, ମାଗା କରେଇବ ମତେ, ଶଳା ନିଜେ ପିଇବ ଦେଇକି।
ଲାଜ ଲାଗୁଛି।
କି କହିବୁ? ଟିକେ ପାଣି ଦିଅ ନା ପିଇବା। ହୁଁ। ହଁ ଗୋ। ତ ଫାଇନାଲି ପାଣି ତ ମିଳିଗଲା ଅତି କଷ୍ଟରେ। ଏ ଟିକେ ଟିକେ ଛାଡ଼ିଛି, ପଳେଇବା।
ଯିବା ଚାଲ।
ପଳେଇବା।
ହଁ।
ଓକେ ଚାଲ। ଆଧାର କାର୍ଡ ମୋର ବାହାରା ଆଧାର କାର୍ଡ।
ଅସଲ ରୂପ ଟିକେ ଦେଖେଇ ଦେ।
ଦେଖ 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 ଭାଇ, ଆଧାର କାର୍ଡ ରିଏଲ ଲୁକ୍ ତ। ଗୋଟେ ବାଲ୍ଟି ପାଣିରେ ଫୋନଟା ବୁଡ଼ି ଯାଇଥିଲା।
ବର୍ଷା ଟିକେ ଦେଲା।
ଫେର ଆଉଥରେ ଏମିତି କାଢି ଆଣିଲି, ବାରିପଦା ନେଇକି ଦୌଡ଼ିଲି, ଫେର ଆଉଥରେ ନେଇ।
ଯିବା କେମିତି କହ ଘରକୁ?
ତୁ କେଠି ଅଛୁ? ତୁ କେଠି ଅଛୁ?
ଦୋକାନରେ।
ମୁଁ କେଠି ଅଛେ?
ଦୋକାନରେ।
ମୁଁ କେମିତି ଜାଣିବି ତାହେଲେ?
ଦେଖ ଭାଇ, କି କଥା।
କି ବଢିଆ ଗୋଟେ କଥା।
ନାଇଁ, ବର୍ଷା ହଉଛି, ଏମିତି ହଉଛି ବର୍ଷା। ଆଜି ଆମ ଭାଗ୍ୟଟାରେ ବର୍ଷା। ତ ଏ ସମ୍ପତ୍ତି ଭାବେ, ହଁ, ଏ ସମ୍ପଦ କହୁଛି। ଚୁରାମାଲ। ଭାଇ, ଆମର ସୁନା ରୂପା ଏଠି ଅଛି, ବାକି ତୁମକୁ ସେଟା ଦେଖେଇ ହବନି। ଏବେ ସେଟା ରଖିଥିଲି, ବ୍ୟାଗରେ ଥିଲା। ନୂଆଟା, ନୂଆ ହଲିକ୍ସଟା ଥିଲାବେଳେ ସେଠି ନେଇକି ଭୁଲରେ ପଳେଇ ଆସିଛି। ଆଉ ପାଗ ପୁରା ମସ୍ତ ପାଗ। ଏ ହେ, ମୁଁ କେଠି ବସିବି? ଶଳା ବସି ବସି। ଏପଟକୁ ଆ, ଏପଟକୁ ଆ। ଏପଟକୁ ଆ, ଏପଟକୁ ଆ, ଆୟ ନା, ଏପଟକୁ ଆୟ। ବର୍ଷାରେ କି ଆରାମ ପବନଟା ପୁରା ଏଇ। କେମିତି ଲାଗୁଛି ପାଗଟା କହ। ପଳେଇଲୁ ତ? ଅଛୁ ନା ଘୁରିଛୁ? ଘୁରିଛୁ ତ? ରାମ ନାମ ସତ୍ୟ ହୁଏ କୁହାଯାଏ ଯିବେ କି କୁହାଯାଏ କିସ କି ର ହରି ବୋଲ କୁହାଯାଏ ଯେ, ହରି ବୋଲ କୁହାଯାଏ, ରାମ ନାମ ସତ୍ୟ ହୁଏ ମାନେ କହି କହିବୁନି।
ମାନେ ଆମେ ପଳେଇବାନି ବେ।
ହଁ, ସେଇଟା କେମିତି ଦେଖାଯାଉଛି ଦେଖ। ଦେ ପକା।
ପକେଇବା।
ଆରେ ମତେ କୁହ, ଲାଷ୍ଟ ଡେଟ୍ ଜୁନରେ କି ରେ କିସ?
9 ତାରିଖ।
ଜୁନ 9 ତ?
ହଁ, ଆରେ ଏସ୍ କେତେ ଅଧା ଅନଲାଇନ୍ ସରିଥିଲେ।
ତୁମେ ଥାଉ ଥାଉ ଥାଉ, ତୁମେ ଏସ୍ ଦେଖ ଭାଇ। ମୁଁ ନା ମୁଁ ବଡ଼ ହେଇପାରିବିନି, ସତ କଥା। ମୁଁ ଭାଇ କେବେ ବଡ଼ ହେବି?
କେତେ ଜଣ ଯେବେ ହେଲା ଅନଲାଇନ୍ କରିବ ହେଲା, ଅଧା ସୁଝେ ଅନଲାଇନ୍, ତାପରେ ଲେଖିଦବ ଏଜ୍।
ଏଜ୍ ନାହିଁ ବି। ସବୁଥର ଆମେ ତିନିଟା ଆପ୍ଲାଏ କରତେ ଆସିଥିଲେ, ତିନିଟାରେ 21 ମାଗିଛି। 21 ବର୍ଷ ମୋର ହବନି।
କେତେ ମାଗିଛି?
21 ମାଗିଛି।
ମ୍ୟାକ୍ସିମମ୍ 27।
ମ୍ୟାକ୍ସିମମ୍ 27।
ମାନେ 21 ଥିଲା, ମାନେ 27। ଥାଉ ଥାଉ, ଦରକାର ନାହିଁ, ଥାଉ। ମୁଁ ଆଉ ଚାକିରି ଫାକିରି କରିବିନି ଭାଇ, ମୋର ବୟସ ହେଇନି, ଏନା ବି ଛୋଟ ଛୁଆ ଅଛନ୍ତି।
ମ୍ୟାକ୍ସିମମ୍ 27, ଆମେ ତ କହିପାରୁନି ତ।
ହଇ ତ ଭାଇ, ମୁଁ ତିନିଟା, ମୁଁ ଭାଇ ସତ କହୁଛେ, ୟା ପରେ 21 ବର୍ଷ ହେଲା ପରେ ତୁମର ଦୋକାନ ସୀମା ମାଡ଼ିବି ମୁଁ। ଯେତେବେଳେ ବି କିଛି ଅନଲାଇନ୍ କରତେ ଆସେ, 21 ବର୍ଷ ହେଇଥାଏ।
ମୋର ଆଉ ମାସେ ପରେ ହେଇଯିବ।
ଭାଇ, 2 ବର୍ଷ ତଳେ ଆସିଥିଲି, 18 ହେଇଥିଲାନି। 18 ହେଲା ପରେ ଆଇଲି ବେଳେ 21 ହଉନି ହେଲା। ମୋର ହେଇଯିବ ବେ, ତୋର 21 ବର୍ଷ ହେଲେ ବି ହେଲା ମତେ ଜଗିଥିବୁ।
କହିଛି ନା।
ଭାଇ, ପ୍ରମାଣ ଦେଖ, ସାକ୍ଷ୍ୟ ପ୍ରମାଣ। 21 ବର୍ଷ ହେଲେ ବି ଜଗିଥିବ ମତେ, ମୋର ହେଲା ପରେ ପକେଇବା। ଭାଇ, ଜମା ପକେଇବନି। ଏ ଭାଇ, ତୁମର ଦୋକାନ ଯଦି ବି ଆସିଲା ନା, ତାହେଲେ ବି ଟୋଟାଲି ପକେଇବନି ତୁମେ। 21 ବର୍ଷ ମୋର ହେଲା ପରେ ଯାଇକି ଆକୁ ପକେଇବ।
1/8/2005।
21 ବର୍ଷ ହେଲା ପରେ ମତେ ଫର୍ମ କଥା କହିବ, ଆଉ କିଛି କହିବନି, ବୁଝିଲୁ?
Not before
ବେ ଫୋନ କର, ତୁ ହିଁ ଆରମ୍ଭ କର, ମତେ କିସ କହିବେ?
ମୁଁ ଆରମ୍ଭ କରେ ଯେ ଏମିତି ସବୁ ଭାଇ, ତୁମେ ଯେକା 18 ବାଲା ମତେ ପଠେଇବ, ନହେଲେ ମତେ ଆଉ ପଠେଇବନି। 21 ମୋର ପଠେଇବନି କି ମୁଁ ଆଇବିନି ନାହିଁ, ଯା।
96ରୁ
ଆଚ୍ଛା, ମତେ କୁହନା ଭାଇ, 18 ବାଲା କିଏ ଅଛି? 2000ରୁ?
2000 କେତେ ମସିହାରେ ତମର ଡେଟ୍ ଅଫ୍?
2003। ମୁଁ 2003, ତୋର କେତେ ବେ?
2002।
ତାର 2002 ଡେଟ୍ ଅଫ୍ ବାର୍ଥ, ମୋର 2003।
ମ୍ୟାକ୍ସିମମ୍ 27 ଭିତରେ କହୁଛି କି?
ମୁଁ ବଡ଼ ହେବିନି ଆଉ।
ହବ ହବ।
ଏମିତି ସାନ।
ହେଇଯିବ ବୋଧେ ଅନଲାଇନ୍।
ହେ, ହବ?
ହେଇଯିବ।
କାହାର, ମୋର?
ଲେଖିଛି ହେଲା।
ମୋର ନା ୟାର?
Candidate born not later than 1/8/2005 are eligible to apply.
କି ହବ ନା ନାଇଁ?
ମ୍ୟାକ୍ସିମମ୍ 27 ବର୍ଷ ପର୍ଯ୍ୟନ୍ତ କହିଛି।
ମ୍ୟାକ୍ସିମମ୍ 27 ପର୍ଯ୍ୟନ୍ତ ମାନେ?
ମାନେ 96 ଡେଟ୍ ଅଫ୍ ବାର୍ଥ, 96ରୁ 2005 ଭିତରେ ଯୋଉମାନେ ଜନ୍ମ, ସେମାନେ ପକେଇ
ମାନେ ତାର ହଉଛି ଲାଷ୍ଟ ଡେଟ୍ ଅଫ୍ ବାର୍ଥ 27 ଯାଏଁ, 27 ବର୍ଷ।
5 କେତେ ହଉଛି? 15, 16, 18, ହଁ, 18 ହେଇଯାଉଛି ନା।
ମାନେ ସିଏ ଶୁଣ ଶୁଣ।
ଆରେ, ତାଙ୍କର 20 ବର୍ଷ ହଉଛି ଏବେ।
ଶୁଣ ଶୁଣ, ମୁଁ କହୁଛି ଶୁଣ।
2003 ନା? କେତେ 2003?
ମାର୍ଚ୍ଚ 8।
ମାର୍ଚ୍ଚ, 19 ବର୍ଷରେ ପାସ୍, 20 ହେଇନି।
ମୁଁ ବଡ଼ ହେଲା ପରେ ସତ।
ହେଇଯିବ।
ହେଇଯିବ, apply।
ଶୁଣ, ମୁଁ କହୁଛି ଶୁଣ ହେଲା, ମାନେ ସିଏ କହିଛି ଯେ ଲାଷ୍ଟ ସେତିକି ଏଜ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ।
ହଁ।
ହଁ, ସେଇଟା ତ କହୁଛେ।
18 ବର୍ଷ ବେଶୀ।
ହଁ, ସେଟା ତାହେଲେ ଆମେ କରିପାରିବା।
ମିନିମମ୍ 18।
18ରୁ 27 ଭିତରେ।
ଦେଖ ନା, ତୁମର 1/8/2023 କୁ 18 ବର୍ଷ ହଉଛି।
1/8/2023।
ଆରାମରେ ହେଇଯାଉଛି।
ହେଇଯାଉଛି ଯେ।
18 ବର୍ଷ ତ ହେଇଯିବ।
18 ବର୍ଷ ତ ହେଇଯିବ।
ହେଇଯିବ ଆପ୍ଲାଏ।
21 ହବନି।
27 ବର୍ଷ ଯାଏଁ ମାଗିଛି।
ମୋର 19+ ଚାଲିଛି।
18ରୁ 27 ବର୍ଷ ଯାଏଁ।
ୟାର ବି ହେଇଯିବ ତାହେଲେ। ଏଇ ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ପୁରା ପୁରି ଛିଡ଼ା କରିଦେଲି, ପୁରା ଛିଡ଼ା କରିଦେଲି। ଏଇ ଏଇ, ନିଜେ ନିଜେ ନାଚୁଛି। ଏଇ ନିଜେ ନିଜେ ନାଚୁଛୁ, ନିଜେ ନିଜେ। ହେଁ ହେଁ ହେଁ।
ଏଇ, ନାଇଁ, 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 ନାଇଁ। ଏଇ ଦାଦା, ନିଜେ ନିଜେ ନାଚିବା, ନିଜେ ନିଜେ, ନିଜେ ନିଜେ। ଏ ଏଇ ଏଇ ହେଇ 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 ହେଇ। ଓହୋ, ନେଇଗଲେ ମାମା, ମାମା ନେଇଗଲେ। ଏ ଆଉ ସେ ଭାଇ ନେଇଗଲ ଯେ କି ହଉଛି ଦେଖ ତ। ଓ ସେଟା ନେବ, ସେଟା ବାଜିଯିବ। ତ ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଆଉ ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ।